ଏଇଟା 3 ବର୍ଷ ହେବ ଏଇ ଜାଗାକୁ ଆସିବା, କାହିଁକିନା ମୁଁ ପ୍ରତ୍ୟେକ ବର୍ଷ ଆସେ ଏଇଠି ଦେଖେ ଝାମୁ ଯାତ୍ରା, ବହୁତ ବଢ଼ିଆ ଧୁମଧାମରେ ହୁଏ। ନମସ୍କାର, ଓଡ଼ିଆ ନବବର୍ଷ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ହେଉଛି ପଣା ସଂକ୍ରାନ୍ତି, ତ ସାରା ଓଡ଼ିଶାରେ ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ବର୍ତ୍ତମାନ ସକାଳୁ ଉଠିକି ମୁଁ ରେଡ଼ି ହେଇଯାଇଛି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ମୋ ଫ୍ୟାମିଲି ସହ। ତ ଚାଲନ୍ତୁ, ତାପରେ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ସିଏ ପୁରା ଅଲରେଡ଼ି କ୍ୟାମେରା ଫୋକସ୍। ତ ଚାଲ ମନ୍ଦିର ପାଖ ଦର୍ଶନ କରିସାରୁ, ତାପରେ କଥାବାର୍ତ୍ତା। ଜଣାପଡ଼ୁଛି ମା ତାରିଣୀଙ୍କ ମନ୍ଦିର ବହୁତ ଭିଡ଼। ତ ବର୍ତ୍ତମାନ ମାଆଙ୍କ ପାଖ ଦର୍ଶନ କରିବା ପାଇଁ ଯାଉଛୁ ଆମେ।
ତ ଏବେ ବର୍ତ୍ତମାନ ତାରିଣୀ ମାଆଙ୍କ ଦର୍ଶନ ଆମର ସରିଗଲା। ଭିଡ଼ ଥିଲା ନାଇଁ ମାମା? ଭିଡ଼ ନଥିଲା। ଟାଟା, ବାଏ ବାଏ ବାଏ। ତ ବର୍ତ୍ତମାନ ଏବେ ଶନି ଠାକୁରଙ୍କ ଦର୍ଶନ ପୂଜା ସରିଗଲା, ଯିବା ଏବେ ଆମେ ଘରକୁ। ଆଜି ଟିକେ ଭିଡ଼ ଥିଲା ଆଜି ସଂକ୍ରାନ୍ତି ପାଇଁ ନା ମାମା? ହଉ, ଚାଲ।
ସୋ ଏବେ ବର୍ତ୍ତମାନ ଯାଉଛି ଆପଣମାନଙ୍କୁ ଦେଖେଇବି ଝାମୁ ଯାତ୍ରା, ଯେଉଁଠିକି ଆପଣମାନେ ଜାଣିଥିବେ ବହୁତ ଫେମସ୍ ଜାଗା ଦେବୀଗଡ଼ା ପାଖରେ। ଆଉ ମାଆଙ୍କ ପୂଜା ସେଇଠି ଆରମ୍ଭ ହେଉଛି। ଆମେ ବ୍ଲଗ୍ରେ ଥାଆନ୍ତୁ, ସବସ୍କ୍ରାଇବ୍ ଜଲ୍ଦି ସବସ୍କ୍ରାଇବ୍ କରିବେ। ତ ଆଜି ବହୁତ କ୍ରାଉଡ଼ ଜଣାପଡ଼ୁଛି ନା, ବହୁତ କ୍ରାଉଡ଼ ଜଣାପଡ଼ୁନି। ଏବେ ଷ୍ଟାର୍ଟ ବି ହେଇନି, ଏବେ ହେଇଗଲାଣି ଷ୍ଟାର୍ଟ। ଏଇଠି ଆଉ ଠିକ୍ ଅଛି। ଏବେ ଉଞ୍ଚା ଏଠି ଆଉ। ଆମେ ଆସିଥିଲୁ ଝାମୁ ଯାତ୍ରା ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କ'ଣ ହେଇଛି, ଝାମୁ ଯାତ୍ରା ଷ୍ଟାର୍ଟ ହେଇନାହିଁ। ବହୁତ ଜଲ୍ଦି ପଳେଇ ଯାଇଛି। ତ ଭାବିଲି ପାର୍କ ପଳେଇ ଆସିବା, ରମାଦେବୀ ପାର୍କ ଏଇଟା। ତ ରମାଦେବୀ ପାର୍କରେ ବୁଲାବୁଲି କରିବୁ, ତାପରେ ଝାମୁ ଯାତ୍ରା ଦେଖିବାକୁ ଯିବୁ। ଆଉ ହେଲୁ ତୋର ମନ ଅଛି ଯେତେବେଳେ ଦେବୀଗଡ଼ା ଯେଉଁ ହୁଏ, ଯେଉଁ ମାଆଙ୍କୁ ଭସାଯାଏ, ସେତେବେଳେ ପାର୍କ ଖୋଲା ନଥାଏ, କାହିଁକିନା ବହୁତ କିଛି ବର୍ବାଦ କରିଦିଅନ୍ତି ନା କ'ଣ। ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି। ତ ସେପଟେ କଲ୍ ବି ଆସିଲାଣି ଯେ ଝାମୁ ଯାତ୍ରା ପୂଜା ଆରମ୍ଭ ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇବି, ବ୍ଲଗ୍ରେ ଥାଆନ୍ତୁ, ଯେଉଁ ନିଆଁରେ ଚାଲନ୍ତି ଯେଉଁମାନେ ଠାକୁରଙ୍କ ଦୀକ୍ଷା ନେଇଥିବେ ମାସେ ପର୍ଯ୍ୟନ୍ତ। ତ ଏଇଟା ଏବେ ବର୍ତ୍ତମାନ ଦେଖିବେ ସେଇଠି। ତ ଚାଲନ୍ତୁ ଆମେ ବ୍ଲଗ୍ରେ ଥାଆନ୍ତୁ, ଦେଖିବେ ମାଆଙ୍କର କ'ଣ କ'ଣ ପୂଜା କେମିତି ହୁଏ। ଆଉ ଆପଣମାନେ ଆର୍ଟ ବି ହେଇଗଲାଣି, ଭିଡ଼ ବି ପ୍ରବଳ। ତ ଚାଲ ଆପଣମାନଙ୍କୁ ଦେଖାଉଛି। ଲୋକ ଫାଙ୍କା ଥିବେ ନା, ଭିଡ଼ ପ୍ରବଳ।
ପାଇଁ ବି ଆଜି ଲେଟ୍ ହେଇଯାଇଥିଲା। ସେଇ ହବ କେଉଁଠି କହିଲୁ? ଯେଉଁ ଆମର କେଉଁଠି କହିଲୁ, ଯେଉଁ ନାହିଁ ଆମର ବାଲି ନଦୀ ପାଖାପାଖି ନଦୀରେ ହବ। ରାଜା ବଗିଚା ତିନିଟା ଚାରିଟା ଜାଗା ରହୁଛି ନା କ'ଣ? ଆମେ ଯିବା ଏବେ ବାଲିରେ ଦେଖିବା। ସେପଟେ କେଉଁଠି ଦେଖିବା, ସେପଟେ ହେଉଛି। କେଉଁ କେଉଁ ରାସ୍ତାରେ ପହଞ୍ଚିବ ଏଥରକ? ଜଲ୍ଦି ଷ୍ଟାର୍ଟ ହେଇଗଲାଣି। ଏବେ ଆଗେ ସିନା ଗଛପତ୍ର ଥିଲା, ସବୁ ଜଣା ପଡ଼ୁନଥିଲା ନା, ଏବେ ଆକ୍ଚୁଆଲି ବହୁତ ଇଏ ଜଣା ପଡ଼ିଯାଉଛି। ବାଲି ଭିତରେ ହେଉଛି ନା କ'ଣ ବି? ତଳେ ହଉନି, ଏଇଠି ଯାଇଛନ୍ତି ପାଣି ଆଣିବାକୁ, ସେଇପଟେ ହେଉଛି। ଚାଲ ଯିବା। ଅଛି ଫାଙ୍କା ଅଛି, ଜଣା ପଡ଼ିଯାଉଛି, କ୍ଲିୟର ଦେଖାଯିବ ଏପଟକୁ। ପାव ଭାଜି ଖାଇବାଟା ଆକ୍ଚୁଆଲି ଏଇଠି ଖାଇବାର ଅଛି। ଶୁଣ, ପାव ଭାଜି ପିଆଜ ମାତା। ଆସ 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 ଆ ଯିବା କଣ ତଳକୁ ଯିବା, ଦେଖିବା କ'ଣ କରିବା। ଇଏ କୋଉ ପଟେ ଯିବାକୁ ଆମକୁ ପଡୁଛି? ନାହିଁ, ରାସ୍ତା ଦେଇକି ଯିବାକୁ ପଡ଼ିବ। I think ଏପଟେ ଦେଇକି ଯିବାର ଅଛି। ପୂଜା ଆରମ୍ଭ ହେଉଛି ଆକ୍ଚୁଆଲି। ମା ଯାଇଛନ୍ତି ପୁରା ସେଇ ପର୍ଯ୍ୟନ୍ତ ଗାଧୋଇବା ପାଇଁ, ତ ଆମେ ସେଇଠି ଯିବାର ଅଛି। ଯେମିତି ଗୋଟେ ମେଳା ଚାଲିଛି ଆଣ୍ଡ ସବୁ କିଛି ବିକ୍ରି ହେଉଛି ଠାକୁରଙ୍କର। ମା ଯାଇଛନ୍ତି ସେଠି ଯେମିତି ପାଣି ଉଠେଇବା ପାଇଁ ନା। Actually so much crowd ଅଛି, ବଟ୍ ଫିଲ୍ ହେଉନି ଆକ୍ଚୁଆଲି, ଅଲଗା ଫିଲ୍ ହେଉନି, ମାନେ ଖୁସି ଲାଗୁଛି ଆକ୍ଚୁଆଲି। କରିଥିଲୁ ଯେ ଝାମୁ ଯାତ୍ରାରେ ବାଲିକି ଆସିବୁ ବୋଲିକି ଭାବିଥିଲୁ। ମାଆଙ୍କୁ ଦେଖିବୁ ପୁରା ପାଖରେ, ମାଆଙ୍କୁ ଦେଖିବୁ ପାଣି କେମିତି ଉଠଉଛନ୍ତି। ଯଦି ଜଲ୍ଦି ଜଲ୍ଦି ଯିବୁ ତାହେଲେ ପାଖରେ ଉଠେଇ ଦେଖିବୁ ମା କେମିତି ପାଣି ଉଠଉଛନ୍ତି ପୁରା ସେଇ ପର୍ଯ୍ୟନ୍ତ। ଦେଖିଲୁ, ଆମକୁ ସେଇଠି ପର୍ଯ୍ୟନ୍ତ ଯିବାର ଅଛି। ତ ଏଇଟା 3 ବର୍ଷ ହେବ ଏଇ ଜାଗାକୁ ଆସିବା, କାହିଁକିନା ମୁଁ ପ୍ରତ୍ୟେକ ବର୍ଷ ଆସେ ଏଇଠି ଦେଖେ ଝାମୁ ଯାତ୍ରା ବହୁତ ବଢ଼ିଆ ଧୁମଧାମରେ ହୁଏ। ଏଇଟା ହେଉଛି ରାଜା ବଗିଚା ପାଖାପାଖି। ତ ପ୍ରତ୍ୟେକ ବର୍ଷ ଆପଣମାନେ ବି ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଜାଗାଟା ବହୁତ ସୁନ୍ଦର ଲାଗେ। ମାଆଙ୍କର ନୂଆ ନୂଆ ଅବତାର ଦେଖିବା ପାଇବେ ଆପଣମାନେ ଏଇଠି। ସୋ ଭିତରକୁ ଯିବାର ଅଛି ଆମକୁ, ସେଇ ଭିତରକୁ ଭାବି ବୁଝିପାରୁଛୁ ତ? ଓହୋ, ଏପଟେ ଦେଖି ଏଇଠି ଦେଖିବା। ଦେଖ ନା, ବାପରେ, ଦେଖ ନା। ଦେଖିଲେ ବି ଡର ଲାଗୁଛି। ଦେଖିକି ଯା। ଦେଖିଛୁ? ମୁଁ ଆକ୍ଚୁଆଲି ପାଖରେ ବିଲକୁଲ ବି ଦେଖି ନାହିଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଖରୁ ଦେଖିବା। ଭିଡ଼ ଏଇଠି କେତେ ଲୋକ ଦେଖ। ଭିଡ଼ ଏବେ ପ୍ରବଳ ଆରମ୍ଭ ଭାବରେ। ଏଇଠି ମାଙ୍କର ପୂଜା ଏବେ କ'ଣ କଲେ, ପାଣି ଉଠେଇଲେ। ତ ଏବେ ବର୍ତ୍ତମାନ ନିଆଁରେ ଚାଲିବେ, ଆପଣମାନଙ୍କୁ ଦେଖେଇବି ନିଆଁରେ, ମା ନିଆଁରେ ଚାଲିବେ। ଆମେ ଆଙ୍କୁ ଛୁଇଁବାନି, କାହିଁ କହିଲେ ଏମାନେ ବହୁତ ରିସ୍କରେ ଅଛନ୍ତି। ଏଇ ଗଲେ, ବାପରେ। ଆମକୁ ଦେଖ।
ସୋ ବର୍ତ୍ତମାନ ସମସ୍ତଙ୍କ ମନସ୍କାମନା ପୂରଣ ବି ହେଇଗଲା ଆଉ ନିଆଁରେ ବି ପ୍ରଭୁ ଚାଲିଲେ ମା। ଆଣ୍ଡ ବହୁତ ଲୋକ ଆପଣମାନେ ଦେଖିପାରୁଥିବେ, ଲୋକ ଏଇଠି ଦେଖୁଥିଲେ। ତ ସକାଳ ଯାକ ରାତି ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଏଗେନ୍ ହାପି ପଣା ସଂକ୍ରାନ୍ତି।